ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଗୁଡୁଲି ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ସେମିତି ସବୁବେଳେ ଭଲରେ ଥାଅ ଆଉ ଖୁସିରେ ଥାଅ। ତ ଆଜି କଲେଜ କ୍ଲାସ୍ ଥିଲା, କିନ୍ତୁ ବର୍ଷା ଯୋଗୁଁ କ୍ଲାସ୍ କ୍ୟାନସଲ୍ ହେଇଗଲା, ଫଲିନ୍ କ୍ଲାସ୍। ତ ମୁଁ ଘରେ ବସିଥିଲି, ମୁଁ କହିଲି କ'ଣ କରିବି କ'ଣ କରିବି, ତାପରେ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ବ୍ଲଗ୍ଟା ଏଇଠି ବନଉଛି। ମୁଁ ଏଇନୁ ବସିକି କ'ଣ କରୁଥିଲି ନା ଚାହା ପିଉଥିଲି, ଏଇଠି ଚାହା ପିଉଥିଲି। ତ ମୁଁ ଭାବିଲି ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଜି ଦିନ ଯାକ ମୁଁ କ'ଣ କ'ଣ କରୁଛି ଘରେ ବସିକି, କିଛି ତ କାମ ନାହିଁ, ଟିକେ ସୁନାଖଳା ଯିବା, ତାପରେ ଆସିକି ଆଉ କିଛି କାମ ନାହିଁ, ଏମିତି ବସିବା କଥା। ତ ଭାବିଲି ଆଜି ଘରେ କ'ଣ କ'ଣ କରୁଛି ସେଇଟା ପବ୍ଲିକଙ୍କୁ ଦେଖେଇବି। ତ ଚାଲ, ଆଜି ଦିନ ଯାକ ମୁଁ କ'ଣ କରୁଛି ସେଇଟା ତୁମମାନଙ୍କୁ ଦେଖେଇବି। ତ ଫାଷ୍ଟ ଚା ପିଇଦେବା। ତ ଆଜି ପୁଣି କ'ଣ ଗୋଟେ ପଖାଳ ଦିବସ ଅଛି। ତ ସେଇ ପଖାଳ ଦିବସରେ ମୁଁ ବୋଉକୁ କହିଥିଲି, ମୁଁ କହିଲି ତୁ ପଖାଳ ବନେଇବୁ, ଭଜା ଭଜି, ଆଳୁ ଭଜା ଟିକେ, ବଡ଼ି ଭଜା ଆଉ ଶାଗ ଫାଗ ଏମିତି ଟିକେ କ'ଣ ଭଜା ଭଜି କରିବୁ, ଆଜି ଟିକେ ପଖାଳ ଖାଇବା। ତ ପଖାଳ ବି ଖାଇବା, ସେତେବେଳେ ବି ଭ୍ଲଗ୍ କଣ୍ଟିନ୍ୟୁ କରିବି। ତ ଦେଖୁଥାଅ ଆଜି କ'ଣ କ'ଣ କରୁଛି ମୁଁ। ଚାଲ, ଏଇଠି ଝୁଅ କାନ୍ଦୁଛି ବହୁତ, ଟିକେ ତାକୁ ବୁଝେଇ ପାରୁନୁ, ସେ କାନ୍ଦୁଛି ଏଡ଼େ ଜୋରେ। ଝିଅ ଏଠି କାନ୍ଦୁଛି, ଏଠି ତାଙ୍କ ମାମା ଚାହା ପିଉଛନ୍ତି, ଚାହା ପିଇକି ଏଠି କପ୍ ଧୋଇକି ଆଉଛନ୍ତି। ତ ଆଜି ପଖାଳ ଦିବସରେ ତୁ କ'ଣ କ'ଣ କରିବୁ? ତତେ ମୁଁ କ'ଣ କ'ଣ କହିଛି କରିବାକୁ?
ମାଛ କରିବି, ଶାଗ କରିବି।
ଆଇଁଷ ତ ମୁଁ ଖାଉନି, ମୋ ପାଇଁ କ'ଣ କରିବୁ?
ବଡ଼ି ଭାଜିବି, ଆଳୁ ଭାଜିବି।
ଆଉ?
ଶାଗ ଖରଡ଼ିବି।
ଆଉ ଟିକେ ଆଳୁ ଚକଟା।
ଆଳୁ ଚକଟା ଦେବି।
ଆଜି ସବୁ ପଖାଳ ଦିବସରେ ବୋଉ ବନେଇବ, ମୁଁ ଖାଇବି। ବାହାରେ ବର୍ଷାକୁ ଇଆଡ଼େ ପଖାଳ, ଯୋଉ ମଜା। ତ ବର୍ତ୍ତମାନ ମୁଁ ଗାଧେଇକି ଆସିଲିଣି ହେରି, ଆସିକି ଛାତ ଉପରେ ଅଛି, କାରଣ ମୁଁ ଗାଧେଇ ସାରିଲା ପରେ ମୋ ରୁମ୍ରେ ଗୋଟେ ଠାକୁର ଅଛନ୍ତି, ଗଣେଶ ମହାପ୍ରଭୁ, ତ ତାଙ୍କୁ ମୁଁ ପୂଜା କରେ। ତ ପ୍ରଥମେ ମୁଁ ଆସେ କ'ଣ କରେ କି ଗୋଟେ ତୁଳସୀ ଗଛଟା ଛାତ ଉପରେ ଅଛି, ସେଠି ଆଗ ପାଣି ଦିଏ, ତାପରେ ମୁଁ ଠାକୁର ପୂଜା କରେ। ତ ଚାଲ ଦେଖାଉଛି ମୁଁ କେମିତି କ'ଣ ପୂଜା କରେ। ତ ଏଇଟା ହେଉଛି ସେଇ ତୁଳସୀ ଗଛ, ମୁଁ ଯେଉଁଥିରେ ପାଣି ଦିଏ ସବୁଦିନ। ତ ଏଇଠି ମୋ ଠାକୁର, ଏଇଠି ମୁଁ ଫୁଲ ଟିକେ ଆଣିଛି ହେରି, ଏଇଠି ପାଣି, ମୁଁ ଏଇନୁ ପୂଜା କରିବି। ତ ଆଗ କବାଟଟା ଖୋଲିଦେବା, ଲାଇଟ୍ ଆସିବ। ମାନେ ଶୀତ କରୁଛି ବାହାରେ, ପାଗ ଦେଖୁନ କେମିତି ଦେଇଛି, ସେଇ ଯୋଗୁଁ ମୁଁ ଖୋଲି ନଥିଲି କବାଟ। ତ ଚାଲ ଆମେ ବର୍ତ୍ତମାନ ଠାକୁରଙ୍କୁ ଟିକେ ପୂଜା କରିଦେବା। ତ ମୁଁ ଫୁଲ ଫୁଲ ଲଗେଇକି ଦେଖାଉଛି, କାହିଁକିନା କ୍ୟାମେରା ଧରିକି ମୁଁ ଆଉ ଫୁଲ ମାନେ ସଜେଇ ପାରିବିନି। ତ ବର୍ତ୍ତମାନ ଫାଇନାଲି ପୂଜା ସରିଗଲା, ଆଳତି ହେକା ବି ସରିଗଲା। ତ ଏବେ ଚାଲ ଯିବା ତଳକୁ, ପଖାଳ ଦିବସ ପାଳନ କରିବା। ତ ଫାଇନାଲି ପଖାଳ ଦିବସ ପାଇଁ ପଖାଳ ଫଖାଳ ସବୁ ରେଡ଼ି ହେଇଗଲା। ତ ଦେଖିନିଅ, ଏଠି ଆମର ପଖାଳ, ଭଜା, ବଡ଼ି ଭଜା, ଆମ୍ବ ସୋଢ଼ା ଆଉ ସ୍ପେଶାଲି ଆଳୁ ଚକଟା ରେଡ଼ି। ତ ଦେଖିନିଅ ପଖାଳ ରେଡ଼ି, ଏବେ ଖାଇବା। ତ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ତମମାନଙ୍କୁ, ହାପି ପଖାଳ ଦିବସ। ତ ହେଇଠି ବାସି ପଖାଳ ରେଡ଼ି, ଆଉ ଏଇଠି ବଡ଼ି ଭଜା, ଏଇଟା ହେଉଛି ଆମ୍ବ ସୋଢ଼ା, ଏଇଠି ଆଳୁ ଭଜା, ଆଉ ଏଇଟା ହେଉଛି ସ୍ପେଶାଲ ଆଳୁ ଚକଟା, ଯେଉଁଟା ପଖାଳ ସହିତ ନହେଲେ କିଛି ମାନେ ମୂଲ୍ୟ ନାହିଁ ପଖାଳର। ତ ପଖାଳ ବର୍ତ୍ତମାନ ଏବେ ଆମେ ଖାଇବା। ତ ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ। ତ ଫାଇନାଲି ପଖାଳ ଖିଆ ଶେଷ। ଦେଖୁନ, ମୁଁ ଖାଇବା ପୂର୍ବରୁ ଲାଇନ୍ କଟିଗଲା, ମୁଁ ଖାଇସାରିଲା ପରେ ଲାଇନ୍ ଆଉଛି। କ'ଣ କହିବି ଆଉ, ମୁଁ ଟିକେ ଭିଡ଼ିଓ କଲି ଯେ ଅନ୍ଧାରରେ ଆଇଲା, ଏଇ ଲାଇଟ୍ଟା କଟିଗଲା, ଏବେ ଲାଇନ୍ ଆଉଛି। ମୁଁ ଖାଇକି ଜଷ୍ଟ ଉଠିବା ପରେ ଲାଇନ୍ ବି ଗାଲୁଆ। ତ ଖାଇ ପିଇକି ମୁଁ ଉପରକୁ ପଳେଇ ଆସିଲି ମୋ ଷ୍ଟଡି ରୁମ୍କୁ ପୁଣି। ମୋ ଚନ୍ଦନଟା କେତେ ସାଇଜ୍ରେ ଲାଗିଯିବ। ତ କାହାକୁ କାହାକୁ ପଖାଳ ଭଲ ଲାଗେ ମୋତେ କମେଣ୍ଟ କରିବ। ତ ମୁଁ ଭାବିଲି ପଖାଳ ଖାଇସାରିଲା ପରେ ଗୋଟେ ଭଲ ନିଦ ହେବ, ମୁଁ ଶୋଇପଡ଼ିବି, କିନ୍ତୁ ମୋତେ ଶୋଇବାକୁ ଇଚ୍ଛା ହେଉନି ଏଇ ଥଣ୍ଡା ପାଗକୁ।
କ'ଣ କରିବି ବସିକି ଏନୁ? କ'ଣ କରିବି? ଯାଉଛି କିଛି ଲାଇନ୍ସ ଲେଖିବି, ଯାହାକୁ ଓନ୍ ଭଏସ୍ରେ ଆଣିବି। ତ ମୋ ଇନଷ୍ଟାଗ୍ରାମ ଦେଖୁଛ ତ ସବୁ? ଗୁଡୁଲି 135 ମାରିକି ଦେଖିବ ମୋ ଇନଷ୍ଟାଗ୍ରାମ। ମୁଁ ଓନ୍ ଭଏସ୍ରେ ଭିଡ଼ିଓ କରେ, ତ ଫଲୋ ବି କରିଦେବ ଟିକେ, ଭଲ ଲାଗିବ ଯଦି ଭିଡ଼ିଓ। ତ ଚାଲ, କ'ଣ ମୁଁ ଚାଲ କହିଦେଲି ବୋଲି ପଳେଇବ ନା? ଆହୁରି ଭିଡ଼ିଓ ଅଛି, ଦେଖ, ଲାଇକ୍, କମେଣ୍ଟ ଆଉ ମୋଷ୍ଟଲି ସବସ୍କ୍ରାଇବ୍ କରିକି ଯିବ। ଯିବ ତ? ତ ମୁଁ ଶୋଇନଥିଲି ଦ୍ୱିପହର ଯାକ, ବସିକି ଏଡ଼ିଟ୍ ହେକା କରୁଥିଲି। ତ ଆସିକି ସନ୍ଧ୍ୟା ହେଇଗଲାଣି, ଏବେ 5ଟା ଖଣ୍ଡେ ହେଇଯିବଣି। ଚାଲ, ତମକୁ ବାହାରର ଭିଉଟା ଦେଖାଉଛି। ଏଇଟା ହେଉଛି ରୋଡ଼, ମୁଁ ଅଛି ଛାତ ଉପରେ ହେଲା। ତ ଚାଲ, ଏବେ ରୁମ୍କୁ ପଳେଇବା। ମାନେ ପାଗଟା ଭଲ ଦେଇଛି ଆଜି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ମୁଁ ଯାଉଛି ତଳକୁ ଯିବି, ମାନେ ଦିନ ଯାକ ମୁଁ ଏଇ ଛାତ ଉପରେ ହିଁ ଥିଲି, ବସିଥିଲି, ମୋବାଇଲ କେଞ୍ଚୁଥିଲି ବସିକି। ତ ଚାଲ, ଚାଲ ଯିବା ନୁହଁ, ଚାଲ ଲାଇଭ୍, ଯେଉଁ ଲାଇଭ୍ କହୁଛି, ବ୍ଲଗ୍ଟାକୁ ଏଣ୍ଡ କରିବା। ଏଣ୍ଡ କରିକି ତାପରେ ଯିବା। ତ ଆଜିର ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ପଖାଳ ଦିବସ ଅବସରରେ ଆଜିର ଭିଡ଼ିଓଟା। ତ ଚ୍ୟାନେଲକୁ ମୋଷ୍ଟଲି ସବସ୍କ୍ରାଇବ୍ କରିଦେବ। ଆଉ ସମସ୍ତଙ୍କୁ thank you so much ଏଥିପାଇଁ କି ମୁଁ ଗତ ଭିଡ଼ିଓରେ କହୁ କହୁକା ସେଇ ଦିନ ହିଁ ମୋର 100 ସବସ୍କ୍ରାଇବର, 100+ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ତ thank you so much ଦିଲସେ ସମସ୍ତଙ୍କୁ। ତ 1K ବି ଜଲ୍ଦି ଜଲ୍ଦି କର। ତ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଶ୍ରୀରାମ, ଲଭ୍ you all.